ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଜି ସକାଳୁ କାମ ସରିଲା, ଏବେ କ'ଣ ସନ୍ଧ୍ୟା ଆସି ହେଲାଣି। ମୁଁ ଘରେ ସବୁ କାମ ସରିଲେ, ଖିଆପିଆ, ଆଜି ଦିନର କାମ ସବୁ ସରିଗଲା। ତାପରେ ମୁଁ ଶୋଇ ପଡ଼ିଥିଲି। ଝିଅ 2ଟାରେ ଟ୍ୟୁସନ୍ ଗଲା। ଟ୍ୟୁସନ୍ ଗଲା ପରେ ଝିଅ, ମୁଁ ଶୋଇ ପଡ଼ିଥିଲି। କାମ ଅଛି ସବୁ ଶୁଖୁଥିଲା, ସଫାସଫି କରିକି ଶୁଖେଇଥିଲି, ତୋଳା ତୋଳି କରିଦେଉଛି। ଥଣ୍ଡା ଦିନ ନା, ଶୋଇ ପଡ଼ିଲେ ଜମା ଭଲ ଲାଗୁନି ଉଠିଲା ବେଳକୁ। ଦେଖନ୍ତୁ, ମୁଁ କନ୍ଦମୂଳ ପୋଡ଼େଇଥିଲି ଚୁଲିରେ। ଓ ନୋ, ଲାଇନ୍ ପଳେଇଛି। ମୁଁ କନ୍ଦମୂଳ ପୋଡ଼ା ରେଡ଼ି ହେଇଯାଇଛି। ଏଇଠି ଆପଣ ଖାଆନ୍ତି ନା ନାହିଁ କହିବେ। ଆମେ ତାକୁ ପୋଡ଼େଇକି ଖାଉ, ସିଝେଇକି ବି ଖାଉ, ବଟ୍ ଆଜି ପୋଡ଼େଇଥିଲି ତାକୁ। ସନ୍ଧ୍ୟା ଆସି 5ଟା ହେଲାଣି, ମୁଁ ଶୋଇପଡ଼ିଥିଲି। ସକାଳୁ କାମ ସରିଲେ, ଖିଆପିଆ, ରୋଷେଇବାସ ସରିଲା। ମୁଁ ଆଜି ଭିଡ଼ିଓ ବନେଇ ପାରିନଥିଲି, ଖାଇକି ଶୋଇପଡ଼ିଲି। ଆଉ ଝିଅ ଟ୍ୟୁସନ୍କୁ ଛାଡ଼ିଲା ପରେ ମୁଁ ଖାଇକି ଶୋଇପଡ଼ିଥିଲି। ଏବେ ଉଠୁଛି। ଅନ୍ଧାର ହେଲାଣି, ଥଣ୍ଡା ଲାଗିଲାଣି। ଚାଲନ୍ତୁ, ମୁଁ ଆଜି ଆଉ କ'ଣ କ'ଣ କରୁଛି ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଏଇଠି ମୁଁ କାମ ସାରିଲା ପରେ, ଆକ୍ଚୁଆଲି ଦିନ ଯାକ ଆଜି ଭିଡ଼ିଓ ବନେଇ ପାରିନଥିଲି। ହଁ, ସନ୍ଧ୍ୟାବେଳେ ଉଠିଲି, 5ଟା ବେଳେ ଗଲି ଭିଡ଼ିଓ ଟିକେ ବନାଏ। ଆଉ ଲୁଗାପଟା ସବୁ ପଡ଼ିଥିଲା, ମୁଁ ଯାଇକି ତୋଳିକି ନେଇକି ଆସିଲି, ବହୁତ ଦୋକାନରେ ଅଛି। ତାପରେ ଘର ସାଇଡ଼୍ରେ ଆମ ଖୁଡ଼ି କହୁଥିଲେ, ଖୁଡ଼ି ଘର ପଥର ଗଦା ହେଇଥିଲା ଆମ ଘର ସାଇଡ଼୍ରେ, କିଏ ତାକୁ ନେଇଯାଇଛନ୍ତି ବୋଧହୁଏ। ଏଇଠି ଯେଉଁ ଘର କରୁଛନ୍ତି ସେମାନେ ବୋଧହୁଏ ନେଇଯାଇଛନ୍ତି, କିଏ ନେଇ ଯାଇଛନ୍ତି। ମୁଁ କହିଲି, ଖୁଡ଼ି ତ କହୁଥିଲେ, ଯାଇ ଟିକେ ଦେଖି ଆସେ। ସତରେ ମୁଁ ଖୁଡ଼ିଙ୍କର ପଥର ବହୁତ ଗଦା ହେଇଥିଲା। ମୁଁ ଏଇ ଅଳ୍ପ ଦିନ ତଳେ ଦେଖିଥିଲି ବାରିପଟେ ଯାଇକିନା, ବହୁତ ପଥର ଥିଲା। କିନ୍ତୁ ସତରେ କିଏ ଏବେ ସେ ପଥର ସବୁ ନେଇଯାଇଛନ୍ତି। ପଥର ସେଠି ନାହିଁ, ବହୁତ ଛୋଟ ଛୋଟ ପଥର ଆଉ ଅଳ୍ପ ପଥର ଥିଲା। ଦେଖିକିନା ଆସିଲେ। ଓ ଦେଖନ୍ତୁ, ଆମ ଗଛ ଜଙ୍ଗଲ ସବୁ ଟିକେ ଟିକେ ଦେଖୁଛି। ଆଉ ଯାଇଥିଲି, ବହୁତ ଦିନ ହେଲା ବାରିଆଡ଼େ ଯାଇନଥିଲି।
ଦେଖନ୍ତୁ, ଏଇଟା ଆମ ଘର ଆଉ ଏଇଟା ଆମ ପାହାଡ଼ ଜଙ୍ଗଲ କେତେ ପାଖରେ ଅଛି ଦେଖନ୍ତୁ, ଚାରିପଟେ ଜଙ୍ଗଲ। ଶୀତ ହେଲାଣି। ଏବେଠୁ ବି ଶୀତ ଏତେ ଜୋର ହେଉଛି ନା କୁହନ୍ତୁନି। 5ଟା ହେଇଛି ଟାଇମ୍, କିନ୍ତୁ ଶୀତ ହେଉଛି।
ମୁଁ ଆସିଲି, ବାରିପଟେ ଯାଇଥିଲି ଆଉ ଟିକେ ଭିଡ଼ିଓ ବନେଇଲି ଏପଟ ସେପଟ ଦେଖିକିନା। ତାପରେ ଘର ସାଇଡ଼୍ରେ ହିଁ ପାହାଡ଼ ଆମର, ସେଇଠି ବୁଲିକିନା ଆସୁଛି। ଦେଖନ୍ତୁ ଆମ ଘରକୁ। ଆଉ ଏଇଟା ରୋଡ଼। ସନ୍ଧ୍ୟା 5ଟା ହେଲାଣି, ବେଳ ଗଲାଣି, ଥଣ୍ଡା ପଡ଼ିଲାଣି। ଆଉ ଉପରଓଳି ଏତେ ଲୋକ ବି ନଥାନ୍ତି ଆମ ଛକ ଉପରେ। ଦେଖନ୍ତୁ, ମୁଁ ଘରକୁ ଯାଉଛି। ଏଇଟା ଆମ ଘର। ଏଇଠି ସବୁ ଡ୍ରେନ୍। ଏଇଟା ରୋଡ଼ ସାଇଡ଼୍ରେ ଆମର ଡ୍ରେନ୍ ହେଇଛି। ଡ୍ରେନ୍ ପରେ ଏଇଟା ଆମ ଘର। ସେପଟ ଆମ ଖୁଡ଼ି ଘର। ମୁଁ ଘରକୁ ଗଲାବେଳକୁ ବାଟରେ ପୁରା ଜିନିଷ ଥିଲା ଆମର। ଆଜି ହିଁ ଦୋକାନ ଘର ଫାଙ୍କା ହେଇଛି ବହୁତ। ଏଇ ଯେଉଁ ମକା ଧାନ ସବୁ କିଣା ହୁଏ ନା ଦୋକାନରେ, ସବୁ ସେଇଠି ସାଇଡ଼୍ରେ ହିଁ ରୁହେ। ଆଜି ଟିକେ ଫାଙ୍କା ହେଇଯାଇଛି, ସବୁ ଯାଇଛି ହେରି ବିକା ହେବାକୁ। ଏଇଟା ଆମ ଝାଡ଼ୁ ଅଛି। ହଁ, ମୁଁ ନିଶ୍ଚୟ ଝାଡ଼ୁ ଯେଉଁ ବନ୍ଧା ହୁଏ ନା ବିଡ଼ା, ସେ ଆପଣଙ୍କୁ ନିଶ୍ଚୟ ଦେଖେଇବି ମୁଁ। ଏଇଟା ମୋ ବାରଣ୍ଡା। ଯାଇଥିଲି, ଗୋଟେ ପତ୍ର ଆଣିକି ଆସିଥିଲି ଆଉ ପତ୍ରଟା ସେଇଠି ରଖିବା ପାଇଁ ଯାଇଥିଲି। ତାପରେ ମୁଁ ରାତିରେ କ'ଣ ରୋଷେଇ କରିବି ଆପଣଙ୍କୁ ଦେଖେଇବି, ନିଶ୍ଚୟ ଦେଖେଇବି। ଦିନ ବେଳେ ତ ଦେଖେଇ ପାରିଲିନି। ଆଉ ଛୋଟଟା ଘର ଆମର, ଚାରିଆଡ଼େ।
ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଜଳେଇଲି। ଆସିକି ରାତି 8ଟା ହେଲାଣି। ମୁଁ ସନ୍ଧ୍ୟା କାମ ସରିଲା ପରେ ଝିଅ ଟ୍ୟୁସନ୍ରୁ ଆସିଲା, ତାକୁ ଚୁଡ଼ା ଭାଜିକିନା ଦେଲି, ଖାଇଦେଲା। ତାପରେ ସେ ପାଠ ପଢ଼ି ବସିଲା। ମୁଁ ଆସିଲି, ରୋଷେଇ କଲି। ଦେଖନ୍ତୁ, ମୁଁ ତେଲ ଗରମ କଲି ଆଉ ତେଲରେ କିଛି ଶୁଖା ମସଲା, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଗୋଟା ନଥିଲା, ତେଜପତ୍ର, ଜିରା ୟାକୁ ପକାଇ ଦେଇକି ତାପରେ ମୁଁ ପିଆଜ ରଖିଥିଲି କାଟିକି ଛୋଟ ଛୋଟ କରିକି, ପିଆଜ ପକାଇଦେଲି। ଆଉ ପିଆଜକୁ ଆପଣ ଭାଜିବେ। ପିଆଜ ଭଲ ଲାଗେ ଭାଜି ହେଲା ପରେ ମୁଁ ଆକ୍ଚୁଆଲି ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଛେଚେ, ପ୍ରାୟ ଟାଇମ୍ ଛେଚିକି ରୋଷେଇ କରେ। ଆଉ ସେଥିପାଇଁ ଆଜି ବି ଛେଚିକି ରୋଷେଇ କରୁଛି। ଆଉ ସେ ଶୁଖିଲା ମଟର ମୋ ପାଖରେ ନଥିଲା, ମୁଁ ସେଥିପାଇଁ କଞ୍ଚା ଗ୍ରୀନ୍ ମଟର ଥିଲା, ଗ୍ରୀନ୍ ମଟର ଆଳୁର ସବଜିଟା ବନାଉଛି। ଆପଣ ଚାହିଁଲେ ଆକୁ ଭାତ ସାଙ୍ଗେ, ରୁଟି ସାଙ୍ଗେ, ଯାହା ସାଙ୍ଗେ ବି ଖାଇପାରିବେ। ମୁଁ ରୁଟି ସାଙ୍ଗେ ଖାଇବି, ସେଥିପାଇଁ ଟିକେ ପତଳା କରିଥିଲି, ଝୋଳ କରିଥିଲି। ଆଉ ଆପଣ ଶୁଖା ବି କଷା ବି କରିକି ଖାଇପାରିବେ, କାରଣ ମୋ ଝିଅର ପାଣି ଦରକାର ରୁଟି ଖାଇବ ବୋଲି। ଆଉ ସେଇଥିପାଇଁ ମୁଁ ପିଆଜ ପକାଇଦେଲି। ପିଆଜରେ ଲୁଣ ପକାଇଦେଲି, ପିଆଜଟା ଶୀଘ୍ର ପାଚିଯାଏ ଆକ୍ଚୁଆଲି, ସେଇଥିପାଇଁ ମୁଁ ଲୁଣ ବି ପକାଇଦେଲି। ଅଦା, ରସୁଣ, ଲଙ୍କା ସବୁ ଛେଚିଥିଲି। ଆକ୍ଚୁଆଲି ଆମ ଯେଉଁ ପଟାଟା ଅଛି, ଯେଉଁ ଗ୍ୟାସ୍ ରଖାହେଇଛି, ତା ଉପରେ ଛେଚିଲା ବେଳକୁ ସେ ସବୁ ଭାଇବ୍ରେସନ୍ ହେଉଛି। ଉପରେ ଫୋନ୍ ବି ଅଛି ଷ୍ଟାଣ୍ଡରେ, ତ ସେସବୁ ହଲୁଥିଲା। ମୁଁ ଛେଚି ଦେଇଥିଲି, ଆଉ ଜଷ୍ଟ ଟିକେ ଟିକେ ଖଦଡ଼ ଥିଲା, ମୁଁ ତାକୁ ଆଉ ଟିକେ ଛେଚିକି ଆଉ ଏଇଠି ପକାଇଦେବି। ଅଦା, ରସୁଣ, କଞ୍ଚା ଲଙ୍କା ହିଁ ଛେଚେ। ପିଆଜ ଭାଜି ଦେଇଛି ଯେହେତୁ, ଅଦା, ରସୁଣ, କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଛେଚି ଦେଇଛି, ଭଲ ଲାଗେ ଛେଚି ଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି କରିପାରିବେ। ରସୁଣ ଯେଉଁ ଜିରା, ଧନିଆ ସବୁ ପକାଇ ପାରିବେ। ମୁଁ ଜିରା ଧନିଆ ଗୁଣ୍ଡ ବି କିଛି ପକାଇନି, ଖାଲି ଅଳ୍ପ ଟିକେ ଚିକେନ୍ ମସଲା, ବାସ୍ ସେତିକି, ଆଉ କିଛି ପକାଇବିନି ସେଥିରେ। ଦେଖନ୍ତୁ, ଆପଣମାନେ ବହୁତ ଭଲ ରୋଷେଇ କରୁଥିବେ ମୁଁ ଜାଣେ, କିନ୍ତୁ ମୁଁ ଯେମିତି ଯାହା ଜାଣିଛି କରିକି ଦେଖାଉଛି। ଆଉ ଆପଣ ତ ଆଜିକାଲି ମୋବାଇଲ ହେଇଗଲାଣି, ଟିଭି ହେଇଗଲାଣି, ବହୁତ ଜିନିଷ ଦେଖିକି ରୋଷେଇ କରୁଛନ୍ତି। ଆକ୍ଚୁଆଲି ଜାଣିଛନ୍ତି, ମୁଁ ଯେବେଠୁ ରୋଷେଇ କଲିଣି, ମୁଁ ବହୁତ ଛୋଟରୁ ରୋଷେଇ କରିଛି। ବୋଧହୁଏ ମୋତେ 12 ବର୍ଷ କିମ୍ବା 13 ବର୍ଷ ହେଇଥିଲା, ସେବେଠୁ ମୁଁ ରୋଷେଇ ଷ୍ଟାର୍ଟ କଲିଣି। ଯେମିତି ହଉ, ଯାହା ବି ହଉ, ମୋ ଏକ୍ସପେରିମେଣ୍ଟ ମୁଁ ନିଜେ କରିକି ରୋଷେଇ କରେ। ଏଇଟା ପକାଇଲେ କେମିତି ହେବ, ସେଇଟା ପକାଇଲେ କ'ଣ ହେବ, ଏମିତି କରେ। ସେତେବେଳେ ତ ଏତେ କିଛି ସୁବିଧା ନଥିଲା, ଆମେ ଦେଖିକି ରୋଷେଇ କରିବୁ। ତାପରେ ପରେ ଟିଭି ଆସିଲା, ଟିଭି ଦେଖିଲୁ। ଆମର ଯେବେ ଟିଭି ଆସିଲା, ଲୋକ ଅନ୍ୟମାନଙ୍କର ସମସ୍ତଙ୍କ କିଛି ସୁବିଧା ଥିଲା। ଆମ ଏଠି କନ୍ଧମାଳରେ କିଛି ଏମିତି ସେତେ ସୁବିଧା ନଥିଲା। କରେଣ୍ଟ ବି ସେତେବେଳେ ନଥିଲା। ଆମେ ଡିବି ଲଗେଇକି ପାଠ ପଢ଼ୁଥିଲୁ ଆଉ ଏମିତି ସବୁ। ଆଉ ଟିଭି ଦେଖିବା ତ ବହୁତ ଦୂରର କଥା, ଟିଭି ବି ନଥାଏ। ଆଉ କରେଣ୍ଟ ଆମ ଘରେ ନଥାଏ। କରେଣ୍ଟ ଗାଁରେ କାଁ ଭାଁ କାହାର କେମିତି କରେଣ୍ଟ ଥାଏ।
ଆମ ରୋଡ଼ ଏପଟେ ଆମ ଘର ନା, ରୋଡ଼ ସେପଟେ ଆମ ଟ୍ରାନ୍ସଫର୍ମ, ରାସ୍ତା ଏପଟକୁ କରେଣ୍ଟ ବି ଦେଉନଥିଲେ ଏତେ। ତାପରେ ଯେବେ ଆମର କରେଣ୍ଟ ଆସିଲା, ଟିଭି ଆସିଲା, ପ୍ରାୟ ଜିନିଷ ଦେଖେ ମୁଁ। ରୋଷେଇ ଜିନିଷ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ରୋଷେଇ କରିବାକୁ। ମୁଁ ସେବେଠୁ ଯାହା ଯେମିତି ରୋଷେଇ ଜାଣୁଛି କରୁଛି। ଦେଖନ୍ତୁ, ମୁଁ ମସଲାଟା ଅଳ୍ପ ଟିକେ ଭାଜିଲା ପରେ ମୁଁ ପିଆଜ ଟମାଟୋ କାଟିକିନା ରଖିଥିଲି। ଆମର ଆକ୍ଚୁଆଲି ତରକାରୀ ପତ୍ର ଯାହା ହୁଏ, ହାଲକା ଟିକେ ଖଟା ହୁଏ। ଗୋଟେ ଟମାଟୋ ପକାଇଥିଲେ ହେଇଥାନ୍ତା, ବଟ୍ ମୁଁ ଏଇଟା ଆଳୁଟା ନା, ଆଳୁଟା ସେମିତିରେ ବି ମିଠା ଲାଗେ, ତ ମୁଁ ସେଥିରେ 2ଟା ଟମାଟୋ ପକାଇ ଦେଇଛି। ଆଉ ମସଲା କଷା ଆପଣମାନେ ଜାଣିଛନ୍ତି, ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଉ ଟିକେ ପରେ ମୋ ମସଲା ବି ରେଡ଼ି ହେଇଯିବ। ଆଉ ମୁଁ ରୁଟି କରିକି ରଖିଦେଇଥିଲି ଅଲରେଡ଼ି ଆଗରୁ। ଝିଅକୁ ପଢ଼େଇବି, ଲେଟ୍ ହେଉଥିଲା, ତ ମୁଁ ରୁଟି କ'ଣ କରିକି ଦେଖେଇବି? 2-3 ଥର ଆପଣଙ୍କୁ ରୁଟି କରିକି ଦେଖେଇଛି। ବାସ୍, ଏ ତରକାରୀଟା ହେଇଗଲା, ଆମେ ସମସ୍ତେ ଖାଇବୁ। ବାବାଙ୍କୁ ଖାଇବାକୁ ଦେବି, ଆମେ ଖାଇବୁ। ଆଚ୍ଛା ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ଯେଉଁ ଯାହା ଯାହା କରୁଛି ବି ବହୁତ ହିମ୍ମତର ସହ କରୁଛି। ଜାଣିନି ଭୁଲ ହେଉଛି କି ଠିକ୍ ହେଉଛି। ପ୍ଲିଜ୍ ମୋତେ ଭୁଲ ହେଇଥିଲେ କ୍ଷମା କରିଦେବେ। ଆଉ ନୂଆ ନୂଆ ଲାଇନ୍ରେ କାମ କରୁଛି। ଆଉ ଏମିତି ବି କହିବାକୁ ଗଲେ ଏଇଠି ମୋ ବାବାଙ୍କ ଘରେ ଅଛି ନା, ଏତେ କମ୍ଫର୍ଟେବଲ୍ ଲାଗୁନି କାମ କରିବାକୁ, ହେଲେ ବି କରୁଛି। ଝିଅ ପଢ଼ାପଢ଼ି, ଘର କାମ, ତା ଭିତରେ ଭିଡ଼ିଓ ଟିକେ ଟିକେ ବନାଉଛି। ଦେଖନ୍ତୁ, ମୋ ମସଲାଟା ଅଲରେଡ଼ି ହେଇ ଆସିଲାଣି। ଆଉ ତା ଦେହରେ ମୁଁ ଚିକେନ୍ ମସଲା ଖାଲି ପକାଇଲି, ଆଉ କିଛି ପକାଇ ନଥିଲି। ଆଉ ଓହ୍ଲେଇବା ଟାଇମ୍କୁ ମୁଁ ଧନିଆ ପତ୍ର ଆଉ ଯେଉଁ ଗରମ ମସଲା ଗୁଣ୍ଡ ପକାଇକି ଓହ୍ଲେଇ ଦେଲି। ତାପରେ ମୋ ସବଜି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ମୁଁ ଆଳୁ ଏମିତି ସିଝେଇ ଦେଇଛି। ପ୍ରେସରରେ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଆଳୁକୁ ସିଝେଇ ଦେଇଛି। ତାପରେ ଆଳୁକୁ ଏମିତି ଭାଙ୍ଗି ଦେଇଛି। କଟା ଆଳୁ କାଟିକିରି ନା ସାଇଜ୍ରେ ସିଝେଇବେ, ତାପରେ ଏଟାକୁ ତେଲରେ ଟିକେ ଭାଜିକି ରୋଷେଇ କଲେ ଭଲ ଲାଗେ। ତ ମୁଁ ସେମିତି କରିନି, ମୁଁ ଏମିତି ବି କରୁଛି। ଆପଣ ଚାହିଁଲେ ଯେମିତି ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଗୋଟେ ହାଫ୍ ଗିନା ଖଣ୍ଡେ ମଟର ଛଡ଼େଇଥିଲି, ଗ୍ରୀନ୍ ମଟରଟା। ଆକ୍ଚୁଆଲି ଏବେ ନୂଆ ନୂଆ ଗ୍ରୀନ୍ ମଟର ଆସୁଛି ନା, ବହୁତ ରେଟ୍ ବି ଅଛି ଗ୍ରୀନ୍ ମଟର। ଆଉ ଆମ ପଟେ ତ କିଲୋ 100 ଟଙ୍କା ଅଛି, ଆପଣଙ୍କ ଆଡ଼େ କେତେ ଟଙ୍କା ଅଛି କହିବେ। ଆକ୍ଚୁଆଲି ଏ ବର୍ଷା ପାଇଁ ନା ସବୁ ପନିପରିବା ରେଟ୍ ହେଇଯାଇଛି, ବହୁତ ରେଟ୍ ଏଠି ପନିପରିବା। ଟମାଟୋ କିଲୋ 80 ଟଙ୍କା, ମଟର ଛୁଇଁ କିଲୋ 100 ଟଙ୍କା, କୋବି 70-80 ଟଙ୍କା। କ'ଣ ଖାଇବ? ଏ ବର୍ଷା ନା ବହୁତ ହଇରାଣ କଲା ଧାନ ଫସଲକୁ, ଆଉ ଏଇ ଯେଉଁ ପନିପରିବା ଫସଲ ପାଇଁ ବହୁତ ମାନେ ସଢ଼ି ଯାଉଛି। 2 ଦିନ ପରିବା ରହୁନି, ସଢ଼ି ଯାଉଛି। ଦେଖନ୍ତୁ, ମୁଁ ସବୁ ପକେଇଲା ପରେ ଟିକେ ତାକୁ କଷି ଦେଇଥିଲି, ଘୋଡ଼େଇ ଦେଲି। ସେ ଟିକେ ପାଣି ଶୁଖି ଆସିଲାଣି ନା, ତଳେ ଟିକେ ଲାଗିଲା ପରି ହେଇଗଲା। ତାପରେ ଆପଣ ଗ୍ରେଭି ଅନୁସାରେ ଯେତିକି ଦେବା କଥା ପାଣି ଦେଇଦେବେ। ଦେଖନ୍ତୁ, ମୁଁ ରୋଷେଇ କେମିତି କ'ଣ କରୁଛି। ଆପଣ ତ ବହୁତ ବଢ଼ିଆ ରୋଷେଇ କରୁଥିବେ, ମୁଁ ଜାଣେ। ଆଉ ଯଦି ମୋଠୁ ଭଲ ଭଲ ଆଇଟମ୍ ଯେଉଁଟା ଜାଣିନାହାନ୍ତି, ଜାଣିବାକୁ ଚାହୁଁଥିବେ, ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ଟ୍ରାଏ କରିବି ଆପଣଙ୍କୁ ଦେଖେଇବି ବୋଲି। ଆଉ ଓକେ ସାଙ୍ଗମାନେ, ଆଉ କ'ଣ କହିବି? ମୋ ରୋଷେଇ ସରିବା ଉପରେ ହେଇଗଲାଣି। ରୋଷେଇ ସରିଗଲା ପରେ ଆମେ ଖାଇବୁ। ତାପରେ ଝିଅ ବି ଶୀଘ୍ର ଉଠୁଛି ନା, ପଢ଼ାପଢ଼ି କରିବ। 5ଟାରୁ ଉଠଉଛି ତାକୁ। ଏ ଯେଉଁ ଥଣ୍ଡା ହେଉଛି, ମାନେ କାହାକୁ ବାଡ଼େଇକି ତଡ଼ିଲେ ବି ସେ କିଏ ବାହାରକୁ ଯିବେନି। କିନ୍ତୁ ମୋ ଝିଅ 6ଟାରେ ଟ୍ୟୁସନ୍ ଯାଉଛି, ସେତେବେଳକୁ କେହି ବଡ଼ ଲୋକ ବି ଉଠି ନଥାଉଛନ୍ତି। ମୋ ଝିଅ ଯାଉଛି ଟ୍ୟୁସନ୍, ପୁରା ଅନ୍ଧାର ହେଇଯାଉଛି। ଆଉ ଏବେ ଏତେ ମାନେ ଆମ ଏଠି କୁହୁଡ଼ି ହେଉଛି ନା, କୁହୁଡ଼ିରେ ଟପ୍ ଟପ୍ ବର୍ଷା ହୁଏ ସେମିତି, ମାନେ ନ୍ୟାଚୁରାଲ୍ ବର୍ଷା ପରେ ବର୍ଷା ହେଉଛି ଏଠି, କୁହୁଡ଼ି ବର୍ଷା। ତ ମୋ ତରକାରୀ ରେଡ଼ି ହେଇଗଲା। ମୁଁ କିଛି ଧନିଆ ପତ୍ର ରଖିଥିଲି, ଧନିଆ ପତ୍ର ଆଉ ଦେଖନ୍ତୁ ଏଠି ଗରମ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇଦେଲି, ଧନିଆ ପତ୍ର ପକାଇଦେଲି। ତାପରେ ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୋ ଆଳୁ, ଗ୍ରୀନ୍ ମଟର ଆଳୁ ତରକାରୀ କେମିତି ଲାଗିଲା କରିକି ଖାଇବେ, କହିବେ।
ସାଙ୍ଗମାନେ, ଦେଖା ହେବ ତାହେଲେ ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ମୁଁ ଭାବୁଛି କାଲି ଆମ ହାଇସ୍କୁଲ ଆଡ଼େ ଯିବି, ଆମ ପୁରୁଣା ସ୍କୁଲ ଗଲେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଆଉ ରାତି ତ ହେଇଗଲାଣି 9ଟା, ଆମେ ଖିଆପିଆ କରିବୁ। ଆପଣଙ୍କୁ ସବୁବେଳେ ଖାଇବା ଭିଡ଼ିଓ କ'ଣ ଦେଖେଇବି, ଖରାପ ଭାବୁଥିବେ, ସେଇଥିପାଇଁ ଆଜି ଭିଡ଼ିଓ ଦେଖେଇବିନି। ସାଙ୍ଗମାନେ, ରହୁଛି, ଗୁଡ଼୍ ନାଇଟ୍। ରୋଷେଇ କରିକି ଖାଇବେ, କେମିତି ଲାଗିଲା କହିବେ। Bye friends.